ଯଶୋଦା ପିନ୍ଧି ନଥାଏ ଯେ ବଣ ବସନ, 10 5 ଗଣ୍ଠି ଥାଏ ସେ ଲୁଗାରେ ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା ଯେଉଁ ବସନ ପିନ୍ଧିଛନ୍ତି ସବୁଥିରେ ଗଣ୍ଠି ପଡ଼ିଛି। କେଉଁଥିରେ 10ଟା ଗଣ୍ଠି, କେଉଁଠି 5ଟା ଗଣ୍ଠି, କେଉଁଠି 2ଟି ଗଣ୍ଠି, ଏମିତି ଗଣ୍ଠି କରି ସବୁ ଚିରି ଯାଇଛି। ସେଇ ଚିରା ଜାଗାରେ ସବୁ ଗଣ୍ଠି ପକେଇ ଯଶୋମତି ପିନ୍ଧୁଛନ୍ତି। ଗୋପନଗରୁ ଯଶୋଦା ଦୁଧ କୁଞ୍ଚା ନେଇ ମଥୁରାପୁରକୁ ନେଇ ତାକୁ ବିକଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଣ୍ଡାଏ କୋଡ଼ିଏ ପଣେ ଯା ସେଇ ପାଏ, ଦୁଃଖରେ ଦିନ ବଞ୍ଚଇ କାହାକୁ ନ କହେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁଃଖେ ସୁଖେ ବହୁ ଦୁଃଖ କଷ୍ଟରେ ଦିନ ଯାପନ କରନ୍ତି ନନ୍ଦ ଯଶୋମତି। ଯାହା ସବୁ ନନ୍ଦରାଜା ଯେତିକି ଆଣନ୍ତି ସେତିକି ରନ୍ଧନ କରନ୍ତି। କେତେବେଳେ ପେଟ ତ ପୁରିଲା ପୁରିଲା, ନହେଲେ ନାହିଁ। ଯଶୋମତି ସବୁବେଳେ ଚିନ୍ତା କରନ୍ତି, ମୋ ସ୍ୱାମୀଙ୍କ ପେଟ ଭରିଗଲେ ମୋ ପେଟ ଭରିଯିବ। ତେଣୁ ଯାହା ସବୁ ଆଣନ୍ତି ରନ୍ଧନ କରି ନନ୍ଦରାଜାକୁ ନନ୍ଦକୁ ଦେଇଦିଅନ୍ତି। ଆଉ ନନ୍ଦ ତାକୁ ସେତକ ନେଇ ଭୋଜନ କରିଦିଅନ୍ତି। ଦୁଇ ଜଣ ମିଶି ଭୋଜନ କରନ୍ତି, ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି ଏବଂ ଭୋଜନ କରନ୍ତି। ଯେତେ ରନ୍ଧନ ସେଇ କରେ ଯଶୋମତି, ସମସ୍ତ ନେଇ ନ ଦିଏ ନନ୍ଦକୁ ସୁଦନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପଣ ଯେ ପାଣି ଫଳ କରଇ ଆହାର, ପତି ଜିତିଲେ ସିନା ମୋର ଏଇ ଘର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେକ ରନ୍ଧନ କରନ୍ତି ସବୁକିଛି ନନ୍ଦରାଜାକୁ ଦେଇଦିଅନ୍ତି। ସବୁକିଛି ନନ୍ଦରାଜାକୁ ଦେଇ ନିଜେ ମୁନ୍ଦେ ପାଣି ପିଇ ଶୋଇପଡ଼ନ୍ତି। ନନ୍ଦରାଜା ପଚାରନ୍ତି, ଯଶୋମତି ତମେ ଖାଇଛ ନା? ମୁଁ ଖାଇସାରିଛି। ତେଣୁ ଆଜ୍ଞା ଯଶୋମତି ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ସିନା ଜିଇଲେ ମୋ ଘର, ମୋ ସ୍ୱାମୀ ଯଦି ନ ଯିବେ ତାହେଲେ ମୋର କି ଘର? ତେଣୁ ଯେତିକି ବି ଅଛି ସେତିକି ମୋ ସ୍ୱାମୀ ଖାଆନ୍ତୁ। ତେଣୁ ନିଜେ ପାଣି ପିଇ ସ୍ୱାମୀଙ୍କ ପେଟ ଭରନ୍ତି। ହେମନ୍ତ ଦୁଃଖରେ ସେଇ ମଶାନରେ ଥାଇ, ଗାଈକୁ ନେଇ ନନ୍ଦର ଚରାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେ ବଣ ଛତାକୁ ନନ୍ଦ କାନ୍ଧରେ ବହଇ, ବେଣ୍ଟ ତିନି ଖୁରା ତାର ଛତାରେ ଅଛଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତି ଯାହା ରନ୍ଧନ କରିଦିଅନ୍ତି, ନନ୍ଦରାଜା ତାହାକୁ ଖୁସିରେ ଖୁସିରେ ଖାଇଦିଅନ୍ତି। ଆଉ ଖାଇସାରି 350 ଗାଈକୁ ଫିଟେଇ ଗାଈ ଚରେଇବାକୁ ଚାଲି ଆସନ୍ତି। ବୃନ୍ଦାବନରେ ଗାଈ ଗୁଡ଼ିକ ଛାଡ଼ିଦେଇ ନନ୍ଦରାଜା ଗୋଟିଏ ଗଛ ମୂଳେ ବସିଯାଆନ୍ତି। ଆଉ ସେ ଗଛ ମୂଳେ ବସି କେବଳ ଆଖିରୁ ଧାର ଧାର ହେଇକି ଲୁହ ବହୁଥାଏ। 750 ବର୍ଷ ହେଇଗଲା, 7ଟା ଗର୍ଭ ମୋର ନଷ୍ଟ ହେଇଗଲା, 7ଟା ପୁଅ ଅକାରଣରେ ଚାଲିଗଲେ। ନନ୍ଦରାଜା ଚିନ୍ତା କରୁଛନ୍ତି, କାନ୍ଦୁଛନ୍ତି। କାନ୍ଦି କାନ୍ଦି ତାଙ୍କ ଆଖିର ଲୁହ ଗଡ଼ି ଗଡ଼ି ଧାର ସୃଷ୍ଟି ହେଇ ଛାତିରେ ପଡ଼ୁଛି।